ଲୋକମାନେ ମନ ସ୍ଥିର କରିସାରିଲେଣି। ଇଏ ଯେଉଁ ଖାଲି ଯେଉଁ ପ୍ରଚାର ପ୍ରସାର ସରକାର ଯେଉଁ ଚାଲିଛି, ଯେଉଁଟା ଖାଲି ଯୁବକମାନଙ୍କୁ ରାଜନୀତିରେ ପୂରେଇକି, ରାଜନୀତିରେ ତାଙ୍କୁ ବ୍ୟବହାର କରିକି ଚୁଇଙ୍ଗମ୍ ଖାଇକି ଫୋପାଡ଼ି ଦେଲା ବେଳେ ଫୋପାଡ଼ି ଦେଉଛନ୍ତି। ଆମ ଯୁବକମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ତ ପ୍ରତ୍ୟେକ ଯୁବକମାନେ ଜାଗିଲେଣି, ମାଆ ମାନେ ମନ ସ୍ଥିର କଲେଣି କି ଆଉ ଆମ ପିଲାମାନେ ଏମିତି ଯେମିତି ଗାଁ ମାନରେ ପ୍ରତ୍ୟେକ ମା ଆଜି କାନ୍ଦୁଛି। ଗାଁ ଆପଣ ଗାଁ ମୁଣ୍ଡରେ ଗୋଟେ ମେଡ଼ିକାଲ ପାଇବେନି, କିନ୍ତୁ ଗାଁ ମୁଣ୍ଡରେ ଦୁଇଟା ମଦ କାଉଣ୍ଟର ପାଇବେ। ତ ପ୍ରତ୍ୟେକ ମା ମାନେ ଏଥରକ ଜାଗିଲେଣି, ମା ମାନେ ଆଉ ଯୁବକମାନେ ବି ମନ ସ୍ଥିର କଲେଣି, ଏଥର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ମଧ୍ୟ ଭୁବନେଶ୍ୱରରୁ ଏଇ ପରିବର୍ତ୍ତନ ଯାତ୍ରା ଆରମ୍ଭ ହେବ, ଟୋଟାଲ ଓଡ଼ିଶା ଯାକରେ ଏଇ ପରିବର୍ତ୍ତନ ଯାତ୍ରା ଜାରି ରହିବ।
ପୂର୍ବରୁ ଯିଏ ବିଧାୟକ ଥିଲେ ସେ କଣ କାମ କରିନାହାନ୍ତି?
ନାଇଁ, ସେ କାମ କରିଛନ୍ତି, କାମ ହେଇଛି, ଉନ୍ନତି ବି ହେଇଛି। କିନ୍ତୁ ସତ କଥା କହିବାକୁ ଗଲେ ଯେଉଁ ଉନ୍ନତିଟା ଗୋଟେ ଦଳ ଯେତେବେଳେ 25 ବର୍ଷ ସରକାରରେ ରହୁଛି, ଯେତେବେଳେ ତା ପୂର୍ବରୁ ଯେତିକି ସମସ୍ତେ କହିବେ କି କଂଗ୍ରେସ ସରକାରରେ ଥିଲା, କଂଗ୍ରେସ ସରକାରରେ ଯେତେବେଳେ ସେତେବେଳେ ଯେଉଁ ଟାଇମ୍ଟା ଥିଲା, ଏବେ ଏମିତି ଆମର ଆପଣ ଆମେ ବହୁତ ଡେଭଲପ୍ କରିଛେ ଆଗ ଅପେକ୍ଷା। 2000 ମସିହା ପରଠୁ ଆମେ ସବୁ କ୍ଷେତ୍ରରେ ଡେଭଲପ୍ କରିଛେ। ସେଇଟା କେବଳ ଓଡ଼ିଶାରେ ହେଇନି, ସେଇଟା ଭାରତବର୍ଷରେ ହେଇଛି। ଭାରତବର୍ଷ କେମିତି ହେଇଛି? ଡିଜିଟାଲି ହଉ ସବୁ ଜିନିଷ ବଢ଼ିଛି। ଯେଉଁଟା ଜେନ୍ୟୁନ୍ କଥା ଆମେ କହିବା, ଲୋକମାନେ ନେଟ୍ ମାନେ କ'ଣ ଜାଣିନଥିଲେ, ନେଟ୍ ବ୍ୟବହାର କରିକି ଆଜି ନେଟ୍ଠୁ ଆରମ୍ଭ କରି ସବୁ ଜିନିଷ ଶିଖିଛନ୍ତି, ସବୁ ଜିନିଷ ଜାଣିଛନ୍ତି। କିନ୍ତୁ ଯେଉଁଭଳି ଭାବେ ଡେଭଲପ୍ ହେବା କଥା, ଏଠି ଆପଣ ଭାବନ୍ତୁ ଗୋଟେ ଦୀର୍ଘ ଦିନ ଗୋଟେ ସରକାର ଅଛି ଏଠି ଯୁବକମାନଙ୍କ ପାଇଁ କ'ଣ କରିଛି? ଯୋଉରା ଗୋଲଟି ଯୋଉରା ସବୁ ସର୍ବପୁରାତନ ପ୍ରକଳ୍ପ ଥିଲା, କାରଖାନା ଥିଲା, ତାକୁ ବନ୍ଦ କରିଦେଇଛନ୍ତି। ତାକୁ ବନ୍ଦ କରି ଏମାନେ କ'ଣ କରୁଛନ୍ତି? ଆମ ବିଧାୟକ ଚାହୁଁଛନ୍ତି ଆମ ଏରିଆରେ କଂକ୍ରିଟ ରୋଡ଼ ହେଇଯିବ। କଂକ୍ରିଟ ରୋଡ଼ ହେଇଗଲେ ଅସୁବିଧା ନାହିଁ, କିନ୍ତୁ କଂକ୍ରିଟ ରୋଡ଼ଟା ସବୁଦିନ ପାଇଁ ଭଲରେ କେମିତି ରହିବ ସେଇଟା ବି ବିଧାୟକଙ୍କ ଦାୟିତ୍ୱ। କାମ ଯେତେବେଳେ ଏଠି ଯିଏ କରୁଛନ୍ତି କାମ, ସବୁ କାମରେ ଏଠି ପିସି। ଆପଣ ଯେଉଁ କାମ ଦେଖିବେ, ଆପଣ ଯେତିକି କାମ ଦେଖିବେ, ସବୁ କାମରେ ଏଠି ପିସିରେ ହିଁ ସରକାର ଚାଲିଛି। ଏଠି ସାଧାରଣ ଜନତା ଏଠି ଉପକୃତ ହେଉନାହାନ୍ତି, ଏଠି ବିଜେଡ଼ି ଦଳର କର୍ମୀ ଏବଂ କଣ୍ଟ୍ରାକ୍ଟର ମାନେ ଉପକୃତ ହେଉଛନ୍ତି, ଯେଉଁଟା ହେଉଛି ନିରାଟକାୟ ସତ କଥା। ଆଉ ଏଥରକ ଆମେମାନେ ବି କିଛି କହିବାକୁ ପଡ଼ିବନି, ଲୋକମାନେ ନିଜେ ଜାଗ୍ରତ ହେଲେଣି। ଯେଉଁଟା ଏବେ ଆମକୁ ବହୁତ ଲୋକମାନଙ୍କୁ ଗୋଟେ ସଚେତନ କରିସାରିଛି କି ସୋସିଆଲ ମିଡ଼ିଆ ଦ୍ୱାରା ସମସ୍ତେ ସବୁ ଜିନିଷ ଜାଣିପାରୁଛନ୍ତି, ସତଟା କେତେ ସତ, ମିଛଟା କେତେ ମିଛ। ତ ଲୋକ ମନ ପରିବର୍ତ୍ତନ କଲେଣି।
ତାହେଲେ ଆପଣ କହୁଛନ୍ତି ଭୁବନେଶ୍ୱରରେ ଏଥର ଅପରାଜିତା ଆସିବା ଦରକାର ନା ମନ୍ମଥ ଆସିବା ଦରକାର?
ନିଶ୍ଚିତ ଭାବେ ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଅପରାଜିତା ଷଡ଼ଙ୍ଗୀ ଆସିବା ଦରକାର ଏବଂ ଆମର ମଧ୍ୟ ଭୁବନେଶ୍ୱରରେ ଜଗନ୍ନାଥ ପ୍ରଧାନ ଆସିବା ଦରକାର।
କାହିଁକି ଆସିବା ଦରକାର ଆପଣଙ୍କ ମତରେ, କାହିଁକି?
ଅପରାଜିତା ଷଡ଼ଙ୍ଗୀ ଆମର ଜଣେ ମାନେ ବହୁତ ଜ୍ଞାନୀ ନେତ୍ରୀ। ସିଏ ତାଙ୍କର ସେ ପ୍ରଶାସନିକ ସେବା ଛାଡ଼ିକି ଆସି ରାଜନୀତି କରୁଛନ୍ତି। ରାଜନୀତି କଲା ଭିତରେ ଆପଣଙ୍କୁ ଦେଖିବେ ତାଙ୍କୁ ବିଜେଡ଼ି କର୍ମୀମାନେ ହିଁ ବିରୋଧ କରୁଛନ୍ତି, ସାଧାରଣ ଜନତା କିଏ ବିରୋଧ କରୁନାହାନ୍ତି। ବିଜେଡ଼ି କର୍ମୀମାନେ ଲୋକ ଲଗେଇକି ବିରୋଧ କରୁଛନ୍ତି, କିନ୍ତୁ ସାଧାରଣ ଲୋକମାନେ ଚାହୁଁଛନ୍ତି ଅପରାଜିତା ଷଡ଼ଙ୍ଗୀ ଆମ ପାଖରେ ରୁହନ୍ତୁ। ଏଇ ରିସେଣ୍ଟଲି କାଲି ଗୋଟେ ଏଇ ଏରିଆରେ ପ୍ରୋଗ୍ରାମ ହେଇଥିଲା, ସବୁ ସିନିୟର ସିଟିଜେନଠୁ ଆରମ୍ଭ କରିକି ଯୁବକ ସାଥୀମାନେ ସବୁ ପୁରା ହସ ଖୁସିରେ ଅପରାଜିତା ମ୍ୟାଡ଼ାମକୁ ଏଠି ସ୍ୱାଗତ କଲେ। ଏଠି ଏଇ କିଛି ଦିନ ପୂର୍ବରୁ ନୟାପଲ୍ଲୀରେ ଗୋଟେ ବିରୋଧ ହେଇଥିଲା, ବିରୋଧ କରିଥିଲେ କିଏ? ସେଇ ବିଜେଡ଼ି କର୍ମୀମାନେ ହିଁ ବିରୋଧ କରିଥିଲେ।
ଲୋକ କହୁଛନ୍ତି ମ୍ୟାଡ଼ାମ ଖାଲି ଲୋକ ଦେଖାଣିଆ ସବୁ କାମ କରୁଛନ୍ତି, ଫଟୋ ପାଇଁ ଇଏ ପାଇଁ, ସେ ଅଭିଯୋଗକୁ ଆପଣ କ'ଣ କହିବେ?
ମ୍ୟାଡ଼ାମ ଯଦି ଲୋକ ଦେଖାଣିଆ କାମ କରୁଛନ୍ତି, ଫଟୋ ପାଇଁ କାମ କରୁଛନ୍ତି, ତାହେଲେ ବିଜେଡ଼ି ନେତାମାନେ ବି ସେଇଭଳିଆ ହିଁ କାମ କରୁଛନ୍ତି। କେଉଁଠି ବାହାଘର ଗଲେ, କେଉଁଠି ଇଏ ସୁଧି ଘର ଗଲେ, ଖାଲି ଫଟୋ ଛାଡ଼ି ସୋସିଆଲ ମିଡ଼ିଆ ଛାଡ଼ି ହିରୋ ହେବାର ବାହାନା ଖୋଜୁଛନ୍ତି, ତା ଛଡ଼ା ଅଲଗା କିଛି ନୁହଁ।
ତେବେ ଆପଣ କ'ଣ କହିବା ପାଇଁ ଜନସାଧାରଣ କ'ଣ କହିବାକୁ ଚାହିଁବେ?
ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ଯେହେତୁ ଏଇଟା ନିର୍ବାଚନ ହେଉଛି ଆମର ଗୋଟେ ଗଣତନ୍ତ୍ରର ମହାନ ପର୍ବ, ଏଇ ନିର୍ବାଚନରେ ଆମେ ବୁଝିବା, ବିଚାର କରିବା, ପ୍ରାର୍ଥୀ ଦେଖିକି ଭୋଟ ଦେବା। ଦଳ ଦେଖିକି ତ ବହୁତ ଭୋଟ ଦେଇଦେଲେ। ଗୋଟେ ଦଳକୁ ଆମେ 25 ବର୍ଷ ଶାସନ ଦେଲେ, ଭାର ଦେଲେଣି। 25 ବର୍ଷ ଶାସନ ଭାର ଦେଲା ପରେ ସିଏ ଆମର କ'ଣ ଉନ୍ନତି କରିଛି, ଓଡ଼ିଶା ମାଟିର କ'ଣ ଉନ୍ନତି କରିଛି, ସେଇଟା ଲୋକମାନେ ଜାଣିବା ଦରକାର। ସେଇ ଗୋଟେ ନିଜେ ଭାବିବା ଦରକାର କି ନାଇଁ, ଆମର ଏଠି ସରକାରୀ ଭିତ୍ତିଭୂମିର ଅଭାବ ନାହିଁ, କିନ୍ତୁ ଆମ ପିଲାମାନେ ଏଠି ରୋଜଗାର କାହିଁ ପାଇପାରୁନାହାନ୍ତି?